ଆଜି ଦେଖିବା +3 ଥାର୍ଡ଼ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର କୋର୍ସ 7ର 1 ମାର୍କ ଆଉ 2 ମାର୍କ କୋଶ୍ଚିନ୍, ଗ୍ରୀକ୍ ରାଜନୈତିକ ଚିନ୍ତନ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ତୁମକୁ ଏଇଭଳିଆ PDF ସବୁ ଯୋଗାଇଦେମି, ନହେଲେ ତୁମେ ପରୀକ୍ଷାରେ ଫେଲ୍ ହେଇଯାଇପାର। ଚାଲ ଦେଖିବା। 1ରେ, ପ୍ଲାଟୋଙ୍କ ଚିନ୍ତାଧାରା ବିଶେଷ କରି କାହା ଉପରେ ପର୍ଯ୍ୟବେସିତ ଥିଲା? ତା ଆନ୍ସର ହେବ ଆଦର୍ଶବାଦ। ତାପରେ 2, ପ୍ଲାଟୋ ବିଶେଷ ଭାବରେ କେଉଁ ଦାର୍ଶନିକଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ତା ଆନ୍ସର ହେବ ସାକ୍ରେଟିସ୍। 3ରେ, ପ୍ଲାଟୋଙ୍କ ଦ୍ୱାରା ବର୍ଣ୍ଣିତ କେଉଁ ପୁସ୍ତକକୁ ରାଜନୀତି ବିଜ୍ଞାନର ଆଦ୍ୟ ପୁସ୍ତକ କୁହାଯାଏ? ଦି ରିପବ୍ଲିକ୍। ଏଟା ଜାଣିଥିବ, ଫାର୍ଷ୍ଟ ସେମିଷ୍ଟାର ପଢ଼ିକି ଆସିଛ, ସେକେଣ୍ଡ ସେମିଷ୍ଟାର ପଢ଼ିକି ଆସିଛ। 4, କେଉଁ ଶତାବ୍ଦୀକୁ ଗ୍ରୀକ୍ ସଭ୍ୟତାର ସୁବର୍ଣ୍ଣ ଯୁଗ କୁହାଯାଏ? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ। 5, ପ୍ଲାଟୋ ବର୍ଣ୍ଣନା କରିଥିବା ସାମାଜିକ ସ୍ତରୀକରଣ କାହା ଉପରେ ପର୍ଯ୍ୟବେସିତ? କର୍ମ ଆଧାରରେ। 6, ପ୍ଲାଟୋଙ୍କ ପରିକଳ୍ପିତ ରାଷ୍ଟ୍ର ବ୍ୟବସ୍ଥାକୁ କି ରାଷ୍ଟ୍ର ଆଖ୍ୟା ଦିଆଯାଏ? ଆଦର୍ଶ ରାଷ୍ଟ୍ର। ପ୍ଲାଟୋଙ୍କ କାର୍ଯ୍ୟ ଆଧାରିତ ସାମାଜିକ ସ୍ତରୀକରଣ ମଧ୍ୟରୁ କେଉଁଟି ନୁହେଁ? କ୍ରୀତଦାସ ଗୋଷ୍ଠୀ। ପ୍ଲାଟୋ ପ୍ରତିଷ୍ଠା କରିଥିବା ବିଶ୍ୱବିଦ୍ୟାଳୟ ନାମ କ'ଣ? ଏକାଡେମୀ। ପ୍ଲାଟୋଙ୍କ ସାମ୍ୟବାଦୀ ଚିନ୍ତାଧାରା ବିଶେଷ କରି କାହା ପାଇଁ ପ୍ରଯୁଜ୍ୟ ଥିଲା? ଶାସକ ଗୋଷ୍ଠୀ। 10ରେ, ପ୍ଲାଟୋଙ୍କ ଦ୍ୱିତୀୟ ଉତ୍ତମ ରାଷ୍ଟ୍ର ସାଧାରଣତଃ କାହା ଉପରେ ପ୍ରତିଷ୍ଠିତ ଥିଲା? ଆଇନର ଶାସନ। 11, ପ୍ଲାଟୋ ଗଣତନ୍ତ୍ର ଶାସନକୁ କି ପ୍ରକାର ଶାସନ ବୋଲି ବ୍ୟାଖ୍ୟା କରୁଥିଲେ? ତା ଆନ୍ସର ହେବ ଅପରାଗମନାଙ୍କର ଶାସନ। 12, ପ୍ଲାଟୋଙ୍କ ଶିକ୍ଷା ବ୍ୟବସ୍ଥାର କେଉଁଟି ମୂଳ ଲକ୍ଷ୍ୟ ନୁହେଁ? ତା ଆନ୍ସର ହେବ ସମାଜ ଗଠନ କରିବା। ତାଙ୍କର ମୂଳ ଲକ୍ଷ୍ୟ ନଥିଲା ଟୋଟାଲି। 13, ପ୍ଲାଟୋଙ୍କ ପରିବାର ସାମ୍ୟବାଦ କେଉଁ ଗୋଷ୍ଠୀଙ୍କ ପାଇଁ ପ୍ରେରିତ ଥିଲା? ଆଭିଭାବକ ଗୋଷ୍ଠୀ, ରିଜେଣ୍ଟ କ୍ଲାସ୍। 14, ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକ ଆରିଷ୍ଟଟଲଙ୍କ ଦ୍ୱାରା ରଚିତ ନୁହେଁ? ଦି ଷ୍ଟେଟ୍ସମ୍ୟାନ। 15, କିଏ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ? ଆରିଷ୍ଟଟଲ। 16, ଆରିଷ୍ଟଟଲଙ୍କ ଦର୍ଶନ ନୀତି କେଉଁ ଆଦର୍ଶ ଉପରେ ପର୍ଯ୍ୟବସିତ? ବାସ୍ତବବାଦ। 17, ସାଧାରଣତଃ ଆରିଷ୍ଟଟଲ କେଉଁ ପଦ୍ଧତିକୁ ଅନୁସରଣ କରୁଥିଲେ? ଆରୋହ ପଦ୍ଧତି। ମନେ ରଖିଥିବ, ଆରିଷ୍ଟଟଲଙ୍କ ମାନେ ଇମ୍ପୋର୍ଟାଣ୍ଟ ଟିକେ, କାହିଁକିନା ସେ ରାଜନୀତିର ଜନକ କୁହାଯାଏ ତାଙ୍କୁ। 18, ଆରିଷ୍ଟଟଲଙ୍କ ମତରେ ଗଣତନ୍ତ୍ର କି ପ୍ରକାର ଶାସନ ବ୍ୟବସ୍ଥା? ମନ୍ଦ ଶାସନ ବ୍ୟବସ୍ଥା। 19, ଏଇଟା ଟିକେ ବ୍ଲର ଆସୁଥିବ। ଆରିଷ୍ଟଟଲଙ୍କ କେତୋଟି ରାଷ୍ଟ୍ର ପରିଭ୍ରମଣ କରି ତୁଳନାତ୍ମକ ଦୃଷ୍ଟିଭଙ୍ଗୀ ଆଧାରରେ ତାଙ୍କ ପୁସ୍ତକ ରଚନା କରିଥିଲେ? ମାନେ କେତେ ଜାଗା ସେ ଭ୍ରମଣ କରିକି ତାଙ୍କ ତୁଳନାତ୍ମକ ଦୃଷ୍ଟିଭଙ୍ଗୀ ଆଧାରରେ ଏକ ପୁସ୍ତକ ଲେଖିଥିଲେ। 158ଟି ରାଷ୍ଟ୍ର ସେ ଭ୍ରମଣ କରିଥିଲେ, ତାପରେ ତାଙ୍କ ପୁସ୍ତକ ଲେଖିଥିଲେ। ଖାଲିଟାରେ ତାଙ୍କୁ କୁହାଯାଏ ନା ଜନକ ବୋଲି। 20, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆରିଷ୍ଟଟଲଙ୍କ ବର୍ଣ୍ଣନା କରିଥିବା ରାଷ୍ଟ୍ର ଉପାଦାନ ନୁହେଁ? ନ୍ୟାୟପାଳିକାର ସ୍ୱାଧୀନତା। 21, ନିମ୍ନୋକ୍ତ ମଧ୍ୟରୁ ଆରିଷ୍ଟଟଲ ବର୍ଣ୍ଣନା କରିଥିବା ରାଷ୍ଟ୍ରର ପ୍ରକାରଭେଦ ନୁହେଁ? ସ୍ୱେଚ୍ଛାଚାରୀତନ୍ତ୍ର। 22, ଆରିଷ୍ଟଟଲଙ୍କ ମତରେ ବ୍ୟକ୍ତିର ମଙ୍ଗଳ ପାଇଁ ରାଷ୍ଟ୍ର ସୃଷ୍ଟି ହୋଇଥାଏ। ଏହି ମତ କାହାର ମୂଳ ଆଧାର ଅଟେ? ଉପଯୋଗିତାବାଦ। ତାପରେ ଦେଖିବା 2 ମାର୍କ କୋଶ୍ଚିନ୍। ପ୍ଲାଟୋଙ୍କ କାର୍ଯ୍ୟ ବିଭାଜନ ପ୍ରକ୍ରିୟା। ପ୍ଲାଟୋ ତାଙ୍କ ଦାର୍ଶନିକ ତତ୍ତ୍ୱରେ ସମାଜରେ ଦକ୍ଷତା ଓ ଯୋଗ୍ୟତା ହାରରେ କାର୍ଯ୍ୟ ବିଭାଜନକୁ ପ୍ରାଧାନ୍ୟ ଦେଇଥିଲେ। ଏଥିରେ ବୈଦିକ ଗୋଷ୍ଠୀ, ସାମରିକ ଗୋଷ୍ଠୀ ଏବଂ ଲାଳସା ବା ଉତ୍ପାଦକ ଗୋଷ୍ଠୀ ଶ୍ରେଣୀ ସୃଷ୍ଟିର ସମ୍ୟକ ଧାରଣା ଦେଇଥିଲେ। ପ୍ଲାଟୋଙ୍କ ଶିକ୍ଷା ବ୍ୟବସ୍ଥାର ଉଦ୍ଦେଶ୍ୟ ବିଶେଷତଃ ଏକ ଆଦର୍ଶ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ପାଇଁ ପ୍ରେରଣା ଦେଇଥିଲେ। ପ୍ରତି ବ୍ୟକ୍ତିଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ପ୍ଲାଟୋ ଏକ ରାଷ୍ଟ୍ର ଦ୍ୱାରା ପରିଚାଳିତ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯାହାର ଫଳସ୍ୱରୂପ ପ୍ଲାଟୋନିକ ଏକାଡେମୀ ପ୍ରତିଷ୍ଠା ଲାଭ କରିଥିଲା। ଆଦର୍ଶ ରାଷ୍ଟ୍ର କ'ଣ? ପ୍ଲାଟୋଙ୍କର ଇଚ୍ଛା ଥିଲା ଆଦର୍ଶ ରାଷ୍ଟ୍ର ଗଠନ କରିବେ ବୋଲି। ପ୍ଲାଟୋ ତାଙ୍କ ପୁସ୍ତକରେ ଆଦର୍ଶ ରାଷ୍ଟ୍ର ଗଠନ ପାଇଁ ପ୍ରେରଣା ଦେଇଥିଲେ। ତାଙ୍କ ମତରେ ଗୋଟିଏ ଉତ୍ତମ ରାଷ୍ଟ୍ର ନାଗରିକମାନଙ୍କଠାରେ ଉତ୍ତମ ଗୁଣାବଳୀର ପରିପ୍ରକାଶ କରିବା ସହିତ ସୁନାଗରିକ ସୃଷ୍ଟି ପାଇଁ ପ୍ରୟାସ କରିଥାଏ। ତାପରେ ଦେଖିବା 4 ନମ୍ବର କୋଶ୍ଚିନ୍, ପ୍ଲାଟୋନିକ ସାମ୍ୟବାଦ କ'ଣ ଥିଲା? ପ୍ଲାଟୋଙ୍କ ସାମ୍ୟବାଦ କେବଳ ଦୁଇଟି ତଥ୍ୟ ଉପରେ ପ୍ରତିଷ୍ଠିତ। ନାରୀ ସାମ୍ୟବାଦ ବା ପରିବାର ସାମ୍ୟବାଦ ଏବଂ ସମ୍ପତ୍ତି ସାମ୍ୟବାଦ ଆଧାରରେ ଶାସକ ଗୋଷ୍ଠୀଙ୍କ ନିସ୍ୱାର୍ଥପର ଏବଂ ସ୍ୱାର୍ଥରହିତ ରାଷ୍ଟ୍ର ସେବା କରିବା ପାଇଁ ପ୍ରେରଣା ଦେଇଥିଲା, ଯେପରିକି ଶାସକ ଗୋଷ୍ଠୀ ସେମାନଙ୍କର ସମସ୍ତ କାର୍ଯ୍ୟ ବିନା ପ୍ରଲୋଭନ ତଥା ବ୍ୟକ୍ତିଗତ ସ୍ୱାର୍ଥର ଉର୍ଦ୍ଧ୍ୱରେ ରହି କାର୍ଯ୍ୟ ସମ୍ପାଦନ କରିପାରିବେ।
5 ନମ୍ବର କୋଶ୍ଚିନ୍, କର୍ମଭିତ୍ତିକ ଶ୍ରେଣୀ ବିଭାଜନ କ'ଣ? ପ୍ଲାଟୋ ତାଙ୍କର ଦାର୍ଶନିକ ତତ୍ତ୍ୱରେ ତିନୋଟି ଶ୍ରେଣୀ ବିଷୟରେ ସମ୍ୟକ ଧାରଣା ଦେଇଛନ୍ତି। ସମାଜରେ ଦକ୍ଷତା ଓ ଯୋଗ୍ୟତା ଆଧାରରେ ତିନୋଟି ଗୋଷ୍ଠୀ ରହିଥାନ୍ତି: ଆବିର୍ଭାବକ ଗୋଷ୍ଠୀ, ସାମରିକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ। 5 ନମ୍ବର କୋଶ୍ଚିନ୍ଟା ହେଲା ଇମ୍ପୋର୍ଟାଣ୍ଟ ଅଛି। ଧୀରେ ଧୀରେ ସ୍କ୍ରୋଲ୍ କରିବି, ତୁମେ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, ନହେଲେ ନାହିଁ ନୋଟ୍ କରିଦେବ। ନୋଟ୍ କରିଦେଲେ ସବୁଠାରୁ ଭଲ। ବହୁତ ଅଛି 2 ନମ୍ବର କୋଶ୍ଚିନ୍ ଗୁଡ଼ା। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍। ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ ହେଇଯାଅ, PDF ମିଳିଯିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।